ନମସ୍କାର, ମୁଁ ପରିତୋଷ, ପ୍ରାଉଡ଼ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଯେଉଁ କାଳିଆ ଯୋଜନାର ଇଏ ଆଗ ଯେଉଁ କିସ୍ତି ଟଙ୍କାଟି ଲୋକମାନଙ୍କୁ ମିଳିଥିଲା, ତ କିଛି ଲୋକଙ୍କୁ ମିଳି ନଥିଲା। ତ ମୁଁ ଜାଣିବାକୁ ଚାହିଁବି କି ଯେଉଁମାନଙ୍କୁ ମିଳିନଥିଲା, ତ ସେମାନେ ଯଦି KYCଟି ବ୍ୟାଙ୍କରେ ଠିକ୍ଠାକ୍ ଭାବରେ ଭରି ଦେଇଛନ୍ତି, ତ ସେମାନଙ୍କୁ 4 ତାରିଖ ଦିନ ପଇସାଟି ଆସିଯାଇଛି। ତ ଆପଣ ଚାହିଁଲେ ବି ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଚେକ୍ କରି ଜଣାଇ ଦେଉଛି, ଦେଖିଦିଅନ୍ତୁ। ୱେବସାଇଟ୍ଟିକୁ ଯାଇକି kalia.co.inକୁ କ୍ଲିକ୍ କରିବେ, ତାପରେ ଆପଣଙ୍କର ଷ୍ଟାଟସ୍ଟିକୁ ସେଇଠି ଦେଖିପାରିବେ। ଦେଖନ୍ତୁ, ଗଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିଦେବେ। ମୁଁ ଜଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ତ ତାଙ୍କର ଇଏ ଆଗ କିସ୍ତି ଟଙ୍କାଟି ଆସିନଥିଲା। ତ ଦେଖନ୍ତୁ, ଏଇଠି ଲାଷ୍ଟ ପଇସାଟି ଦେଖନ୍ତୁ, ତାଙ୍କର ଫେଲ୍ ହେଇଥିଲା, କିନ୍ତୁ 4 ତାରିଖ, ଜାନୁଆରୀ 4, 2024ରେ ତାଙ୍କର ଆକାଉଣ୍ଟକୁ ପଳେଇ ଆସିଛି। ତ ତାଙ୍କର ଦେଖନ୍ତୁ, ପଞ୍ଜାବ ନ୍ୟାସନାଲକୁ ଆସିଛି, ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଦେଖାଉଛି। ତ ଆପଣ ବି ଏମିତି ୱେବସାଇଟ୍କୁ ଯାଇକି kalia.co.inକୁ କ୍ଲିକ୍ କରିକି ଆପଣ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଯଦି ଆପଣଙ୍କର ବି ପଇସାଟି ନ ଆସିଥିବ, ତ ଆପଣ କମେଣ୍ଟରେ ଜଣାଇ ଆପଣ ୟାର ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ ବା ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ ମଧ୍ୟ କରିଦେଇପାରିବି। ତ ଏ ଥିଲା ଆଜିର ଭିଡ଼ିଓ। ତ ଯଦି କାଳିଆ ପଇସାଟି ଆପଣ ବି ପାଇନାହାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ପ୍ରଥମ ଭିଡ଼ିଓ ଦେଖିନିଅନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।